ସେରେଙ୍ଗେଟି ଘାସ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଦେଖିବା ଅଜା ବୁଢ଼ାଙ୍କ ଗଣିତ ପ୍ରଶ୍ନର ଆଉ ଗୋଟେ ପ୍ରଶ୍ନ। ଅଜା ବୁଢ଼ା ପଚାରିଲେ, ବାପ ଏବଂ ପୁଅ ଦୁଇ ଜଣ କଥାବାର୍ତ୍ତା ହେଉଥିଲେ। ବାପ କହିଲା ପୁଅକୁ, ମୁଁ ଯେତେବେଳେ ତୋ ବୟସର ଥିଲି, ତତେ ସେତେବେଳେ 4 ବର୍ଷ ହେଉଥିଲା। ତାପରେ ପୁଅ କହିଲା, ହଁ ବାପା, ସତ କହିଲ, ମୁଁ ଯେବେ ତୁମ ବୟସର ହେବି, ତୁମକୁ ସେତେବେଳେ 79 ବର୍ଷ ହେଇଥିବ। ତ ଆଉ ଥରେ କହିଦେଉଛି, ଶୁଣି ରଖନ୍ତୁ। ବାପ କହିଲା ପୁଅକୁ, ମୁଁ ଯେତେବେଳେ ତୋ ବୟସର ହେଇଥିବି, ତତେ ସେତେବେଳେ 4 ବର୍ଷ ହେଇଥିଲା, ମାନେ 4 ଇୟର ହେଇଥିଲା। ଏବଂ ପୁଅ କହିଲା ବାପାକୁ, ମୁଁ ଯେତେବେଳେ ତୁମ ବୟସର ହେବି, ତୁମକୁ ସେତେବେଳେ 79 ଇୟର ହେଇଥିବ। ତ ଆରେ ବାବୁମାନେ, ସେ ବାପା ଏବଂ ପୁଅର ବର୍ତ୍ତମାନ ବୟସ କେତେ ଟିକିଏ କହିଲ ଦେଖି। ଏଇ ପ୍ରଶ୍ନର ଦୁଇ ପ୍ରକାର ଉତ୍ତର କରିପାରିବା। ଗୋଟିଏ ମ୍ୟାଥ୍ ଫର୍ମୁଲାରେ କରିବା, ଆଉ ଗୋଟେ ଡାଇରେକ୍ଟଲି କରିପାରିବା। ତ ପ୍ରଥମେ ଦେଖିବା ମ୍ୟାଥ୍ ଫର୍ମୁଲାରେ ଦେଖିବା କ'ଣ ହେଉଛି। ମନେକର ପୁଅର ବୟସ ହେଉଛି ଏକ୍ସ ବର୍ଷ ଏବଂ ବାପାର ବୟସ ହେଉଛି ୱାଇ ବର୍ଷ। ପୁଅର ବୟସ ହେଉଛି ଏକ୍ସ ବର୍ଷ, ବାପାର ବୟସ ହେଉଛି ୱାଇ ବର୍ଷ। ବାପା ସଦାବେଳେ ପୁଅ ଠାରୁ ଗୋଟେ ନିର୍ଦ୍ଦିଷ୍ଟ ବୟସରେ ରହିବ, ସେମାନଙ୍କର ଗ୍ୟାପ୍ ଗୋଟେ ସମାନ ବୟସ ରହିବ, ମାନେ ୱାଇ ମାଇନସ୍ ଏକ୍ସ ବର୍ଷ ବଡ଼। ବାପା ପୁଅ ଠାରୁ ହେଉଛି ୱାଇ ମାଇନସ୍ ଏକ୍ସ ବର୍ଷ ବଡ଼। ପ୍ରଥମେ ବାପା କହିଲା ପୁଅକୁ, ମୁଁ ଯେତେବେଳେ ତୋ ବୟସର ଥିଲି, ତୋତେ ସେତେବେଳେ 4 ବର୍ଷ ହେଉଥିଲା। ତ ବାପା ଯେତେବେଳେ ଏକ୍ସ ବର୍ଷ ଥିଲା, ପୁଅକୁ ସେତେବେଳେ 4 ବର୍ଷ ହେଉଥିଲା, ମାନେ x minus 4 equal to y minus x, x minus 4 equal to y minus x imply that ଏହାକୁ ଇଏ ସାଧାରଣ ହିସାବରେ କଲେ 2x minus y equal to 4 ପ୍ରଥମ ସମୀକରଣ ମିଳିଲା। ତାପରେ ପୁଅ କହୁଛି ବାପାକୁ, ବାପା, ମୁଁ ଯେତେବେଳେ ତୁମ ବୟସର ହେବି, ତୁମକୁ ସେତେବେଳେ 79 ଇୟର ହେଇଥିବ। ତ ପୁଅ ହେବ ୱାଇ ବର୍ଷ, ବାପାର ବୟସ ହେଉଥିବ 79 ଇୟର, ପୁଅର ବୟସ ହେଉଥିବ ୱାଇ ବର୍ଷ। ତ 79 minus y equal to also y minus x, y minus x imply that ଏଠୁ ଆମେ କ'ଣ ପାଇବା? 2y minus x equal to 79 year. 2y minus x is equal to 79 year. ତ କ'ଣ କରିବା? ଏଇ ଦୁଇଟାକୁ ଯୋଗ କରିଦେବା। ଯୋଗ କରିଦେଲେ କ'ଣ ହେଉଛି ଦେଖ। ଯୋଗ କରିଦେଲେ 2y ରୁ y ଗଲା, 2y ରୁ y ଗଲେ ଗୋଟେ y ହେବ, 2x ରୁ x ଗଲେ ଗୋଟେ x ହେବ। ଅତଏବ x plus y equal to, x plus y equal to ହେଇଯିବ 83। X plus y equal to ହେଇଯିବ 83। ଅତଏବ ଏଠି x ର ମୂଲ୍ୟ ପକାଇଦେବା। X ର ମୂଲ୍ୟ 4 plus y by 2, 4 plus y by 2 ସମାନ 4 plus y by 2 plus y equal to 83 କରିଦେବା। Imply that 4 plus 3y equal to 83 into 2 ବୋଲେ 166 ହେଇଯିବ, 166 ହେଇଯିବ। ତାପରେ ଏଠିକୁ ଆସିବା, 3y equal to 162 ହେଇଯିବ। Imply that Y equal to 162 by 3 equal to 5 4, 54 year ହେଇଯିବ। Y ସମାନ ହେବ 54। ବାପାର ବୟସ ବର୍ତ୍ତମାନ ଅଛି 54 ଇୟର। ପୁଅର ବୟସ ବାହାର କରିବା। X plus Y ସମାନ 83 ହେଲା। ଅତଏବ ପୁଅର ବୟସ X ସମାନ 83 ମାଇନସ୍ Y। ଅତଏବ ପୁଅର ବୟସ କେତେ ହେବ? 83 minus 54 equal to 29। ପୁଅର ବୟସ ହେଉଛି 29। ଅତଏବ ବାପାର ବୟସ ହେଉଛି 54, ପୁଅର ବୟସ ହେଉଛି 29। ଏହାକୁ ଆଉ ଗୋଟେ ସରଳ ଭାବରେ ଆମେ କରିପାରିବା। ଦେଖନ୍ତୁ, ଏଟା ମନେକର ପୁଅର ବୟସ 4 ବର୍ଷ ଥିଲା ବେଳେ ଇଏ ଏକ୍ସ ବର୍ଷ ହେଲା। ଇଏ ଯେତେବେଳେ ଏକ୍ସ ବର୍ଷ ହେବ, ଇଏ ହେଲା ୱାଇ ବର୍ଷ ହେଲା। ଇଏ ପୁଣି ୱାଇ ପର୍ଯ୍ୟନ୍ତ ଗଲେ ଇଏ ଯିବ 79। ତ 4ରୁ ଏଇଟା ହେଉଛି ତିନିଟା ଷ୍ଟେପ୍ ବଡ଼, ତା ମାନେ ତିନିଟା ଷ୍ଟେପ୍ ବଢ଼ିଲା। ସାଧାରଣ ଭାଷାରେ ଟିକେ ଧ୍ୟାନ ଦେଇକରି ବୁଝନ୍ତୁ, ହେଲା। ତ ତିନିଟା ଷ୍ଟେପ୍ ବଢ଼ିଲା, ଅତଏବ 4 plus 3 m equal to 79। ଅତଏବ 3m m equal to 79 minus 4 equal to 75 divided by 3 equal to 25। ଅତଏବ ବାପା ପୁଅ ଠାରୁ 25 ବର୍ଷ ବଡ଼। ତ ପୁଅର ବୟସ ହେଉଛି 4 plus 25, 4 plus 25 equal to 29 ଏବଂ ବାପାର ବୟସ ହେଉଛି 4 ପ୍ଲସ୍ 2 25, ମାନେ 50। ଦୁଇଟି ଗ୍ୟାପ୍, ଗୋଟିଏ ଗ୍ୟାପ୍ 25 ହେଲେ ଦୁଇଟି ଗ୍ୟାପ୍ର ହେଉଛି 50। ଅତଏବ 4 plus 50 equal to 54। ତ ଉଭୟ ଉପାୟରେ ମଧ୍ୟ ଆପଣ ଏହାର ଉତ୍ତର କରିପାରିବେ।